ପୁରୀର ଏସ୍ପି ବିନୀତ ଅଗ୍ରୱାଲ କହୁଛନ୍ତି ଯେ ଶ୍ରଦ୍ଧାଳୁମାନେ ଯୋଉ କଥା କହୁଛନ୍ତି ସେ କଥା ଭୁଲ, ଭିଡ଼ ଭିତରେ ପୁଲିସ ଥିଲା, କିନ୍ତୁ ଗଣମାଧ୍ୟମ ଦେଖାଉଛି ଯେ ଭିଡ଼ ଭିତରେ ପୁଲିସ ନଥିଲା। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏକଥା ସ୍ୱୀକାର କରିଛନ୍ତି ଯେ 6ରୁ 7 ଜଣ ଅସୁସ୍ଥ ରହିଛନ୍ତି, 9 ଜଣ ନିଶ୍ୱାସ ନେଇପାରୁନଥିଲେ, 3 ଜଣଙ୍କର ମୃତ୍ୟୁ ହୋଇଛି। ଆଇନ ମନ୍ତ୍ରୀ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି ଯେ କୋଉଠି ନା କୋଉଠି ଅବହେଳା ଥିଲା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ଭବତଃ ଭୁଲ ମାଗିବା ପାଇଁ ପଡ଼ିଲା। ଆଜି ସକାଳୁ ଆପଣମାନେ ଗଣମାଧ୍ୟମରେ ଖବର ଦେଖୁଥିବେ ଯେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଶରଧା ବାଲିରେ ଯେତେବେଳେ ମହାପ୍ରଭୁଙ୍କର ତିନି ରଥ ଉପସ୍ଥିତ ଥିଲା, ଭୋର ସମୟରେ 4ଟା ପରେ ସେଠି ଗୋଟିଏ ଦଳା ଚକଟାର ଘଟଣା ଘଟିଲା, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହେଲା, ଯାହା ଭିତରେ 78 ବୟସ ବର୍ଷର ଜଣେ ବୃଦ୍ଧା ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ବାଦ ଦେଲେ ଆଉ 2 ଜଣ ରହିଛନ୍ତି। ମୁଁ କହି ରଖେ, ଏମାନେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀର ସାଂସଦ ଥିବା ସମ୍ବିତ ପାତ୍ର, ପୁରୀରୁ ରାଜ୍ୟସଭାର ସାଂସଦ ଥିବା ବିଜୁ ଜନତା ଦଳର ସୁଭାଶିଷ ଖୁଣ୍ଟିଆ କିମ୍ବା ପୁରୀର ବିଧାୟକ, ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ବିନୀତ ଅଗ୍ରୱାଲ ଏମାନଙ୍କର ପରିବାର ବର୍ଗ ନୁହନ୍ତି। ଏମାନେ ସାଧାରଣ ଜନତା, ଯେଉଁମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଇଥିଲେ ଏବଂ ଯୋଉ ଜନତା ଭୋଟ ଦେଇ ଏଥର ରାଜ୍ୟରେ ସରକାର ପରିବର୍ତ୍ତନ କରିଛି, ବିଜେଡି ସରକାର ଯାଇଛି, ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର ଆସିଛି। ଏବଂ ଏଇ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର 11 ବର୍ଷର ଶାସନ ଏବଂ ରାଜ୍ୟରେ ସୁଶାସନକୁ ଗୋଟିଏ ବର୍ଷ ପୂରିଛି ବୋଲି କହିଛନ୍ତି। ଏବଂ ସେ ଯିବାର 7-8 ଦିନ କିମ୍ବା 9 ଦିନ ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମେ ଜଗନ୍ନାଥଙ୍କର ରଥ ଟଣାରେ ବିଳମ୍ବ ହେଲା, ଯୋଉଥିପାଇଁ ରାଜ୍ୟ ରାଜନୀତି ଜୋର ଧରିଲା, ବିରୋଧୀ ସରକାରଙ୍କୁ ଘେରିଲେ ଏବଂ ସରକାର ମଧ୍ୟ ଭଗବାନଙ୍କୁ ନେଇ ରାଜନୀତି ନ କରିବା ପାଇଁ ବିରୋଧୀଙ୍କୁ ଚେତେଇ ଦେଲେ। ଏବଂ ଇଏ ଅହେତୁକ ବିଳମ୍ବ ଘଟିବାର, ଏଇ ଘଟଣା ଘଟିବାର ଅଳ୍ପ କେଇ ଘଣ୍ଟା ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ଶରଧାବାଲିରେ ଭୋର ସମୟରେ ଯେତେବେଳେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, ସେ ସମୟରେ ଦଳାଚକଟା ହେଲା। ଦଳାଚକଟାର କାରଣ କ'ଣ? ସେଠି ଭକ୍ତଙ୍କର ସମାଗମ ଥିଲା ଏବଂ ପୁଲିସ ନଥିବା କଥା ଭକ୍ତମାନେ କହୁଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାର କଥା କୁହାଯାଉଥିଲା, କିନ୍ତୁ ସେଠି ପ୍ଲାଷ୍ଟିକ ମଧ୍ୟ ରାସ୍ତାରେ ପଡ଼ିଥିବା କଥା କୁହାଯାଉଛି। ବର୍ଷା ମଧ୍ୟ ହେଉଥିଲା, ଯାହାଫଳରେ ଗୋଡ଼ ଖସି ଯାଇପାରେ। ଗୋଟିଏ ଚାରମାଳ ବୋଝେଇ ଟ୍ରକ୍ ମଧ୍ୟ ଏଇ ଭିଡ଼ ଭିତରକୁ ପ୍ରବେଶ କଲା, ଯାହାଫଳରେ କି ଭିଡ଼ ନିୟନ୍ତ୍ରଣ ବାହାରକୁ ଗଲା। ଲୋକମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେଠି ବସିଥିଲେ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମଧ୍ୟ କାଠ ପଡ଼ିଥିଲା, ସେ ଚିତ୍ର ମଧ୍ୟ ସକାଳୁ ଅନେକ ଗଣମାଧ୍ୟମ ଦେଖାଉଥିଲା। ଏହାରି ଭିତରେ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରୁଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ ହବ, ବିରୋଧୀ ଦଳର ନେତା ମଧ୍ୟ ଘେରିଛନ୍ତି, କିନ୍ତୁ ତଦନ୍ତ ଆଜ୍ଞା କିଛି ଏଇ ବର୍ଷେ ତଳେ ପୂର୍ବତନ ରାଜ୍ୟପାଳ ଯିଏ ରଘୁବର ଦାସ ଥିଲେ, ତାଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଥିଲେ, ସେ ତଦନ୍ତକୁ ଗୋଟିଏ ବର୍ଷ ପୁରିଗଲା, ସେ ତଦନ୍ତର ରିପୋର୍ଟ କୁଆଡ଼େ ଗଲା? କେବଳ ସେତିକି ନୁହଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ଭିତରେ ମୁଦୁକ ଚୋରି ପ୍ରସଙ୍ଗକୁ ନେଇ ମଧ୍ୟ ଗଣମାଧ୍ୟମ ଉଠିଲା ପଡ଼ିଲା। ତା ପୂର୍ବରୁ ମୁଁ କହି ରଖେ, ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ ହେଇଛି, ତାହା ଜଗନ୍ନାଥଙ୍କ ଦାରୁ କାଠରେ ହୋଇଥିବା କଥା ମଧ୍ୟ ନେଇ ଆଲୋଚନା କରାଗଲା ଏବଂ ନିର୍ଦ୍ଦିଷ୍ଟ ସେବାୟତକୁ ମଧ୍ୟ ପଚରାଉଚରା କରାଗଲା। ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟିର ସରକାର ଅନେକ ସମୟରେ ବିଜେଡି ସମୟର ବିଫଳତାକୁ ଅଙ୍ଗୁଳି ନିର୍ଦ୍ଦେଶ କରେ, ବ୍ରହ୍ମ ବିଭ୍ରାଟର କଥା କୁହେ କିମ୍ବା ଦାରୁ ଫିକ୍ସିଂର କଥା କୁହେ। ବଡ଼ କଥା ହେଉଛି ଯେ ସରକାର ବଦଳି ସାରିଛି, ଏବେ ଆମେ ଆଉ ବିଜୁ ଜନତା ଦଳ ସରକାରରେ ଘଟିଥିବା ଘଟଣାକୁ ଦୋଷାରୋପ ଦେଇପାରିବା ନାହିଁ। ଏବେ ଏ ଭିଡ଼ ନିୟନ୍ତ୍ରଣକୁ କାହିଁକି ରୋକାଗଲା ନାହିଁ? ପୁରୀର ଏସ୍ପି ବିନୀତ ଅଗ୍ରୱାଲ କହୁଛନ୍ତି ଯେ ଶ୍ରଦ୍ଧାଳୁମାନେ ଯୋଉ କଥା କହୁଛନ୍ତି ସେ କଥା ଭୁଲ, ଭିଡ଼ ଭିତରେ ପୁଲିସ ଥିଲା, କିନ୍ତୁ ଗଣମାଧ୍ୟମ ଦେଖାଉଛି ଯେ ଭିଡ଼ ଭିତରେ ପୁଲିସ ନଥିଲା। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏକଥା ସ୍ୱୀକାର କରିଛନ୍ତି ଯେ 6ରୁ 7 ଜଣ ଅସୁସ୍ଥ ରହିଛନ୍ତି, 9 ଜଣ ନିଶ୍ୱାସ ନେଇପାରୁନଥିଲେ, 3 ଜଣଙ୍କର ମୃତ୍ୟୁ ହୋଇଛି। ଆଇନ ମନ୍ତ୍ରୀ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି ଯେ କୋଉଠି ନା କୋଉଠି ଅବହେଳା ଥିଲା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ଭବତଃ ଭୁଲ ମାଗିବା ପାଇଁ ପଡ଼ିଲା। ମନ୍ତ୍ରୀଙ୍କ ଅବହେଳା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୁଲ ମାଗିବା ପାଇଁ ପଡ଼ିଲା, କାରଣ ଦାୟିତ୍ୱରେ ତ ଅନେକ ମନ୍ତ୍ରୀ ଥିଲେ, ଦାୟିତ୍ୱରେ ତ ପୁରୀର ଜିଲ୍ଲାପାଳ ଥିଲେ, ପୁରୀର ଏସ୍ପି ଥିଲେ। ଆଗରୁ ନୀତି ବିଳମ୍ବ ହୋଇଛି, ରଥଟଣା ବିଳମ୍ବ ହୋଇଛି, ଯୋଉଥିପାଇଁ ସରକାରଙ୍କୁ କଡ଼ା ପଦକ୍ଷେପ ନେବା କଥା। ମୁଁ ଆପଣଙ୍କୁ କହି ରଖେ ଯେ ଉତ୍ତରପ୍ରଦେଶରେ ଯୋଗୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ରହିଥିଲା, କିନ୍ତୁ ଉତ୍ତରପ୍ରଦେଶରେ ଯେତେବେଳେ ଆପଣଙ୍କର କୁମ୍ଭମେଳା ହେଉଥିଲା, ସେ ସମୟରେ ମୌନୀ ଅମାବାସ୍ୟା ଆଗରୁ ଦଳାଚକଟାର ଦୃଶ୍ୟ ଆମେ ଦେଖିଛେ। କେବଳ ସେତିକି ନୁହଁ, ଦିଲ୍ଲୀ ଷ୍ଟେସନରେ କୁମ୍ଭମେଳା ଯିବା ପାଇଁ ଥିବା ଯାତ୍ରୀମାନଙ୍କର ଦଳାଚକଟାର ଯୋଉ ଭିଡିଓ, ତାକୁ ମଧ୍ୟ ପୁରା ଦେଶ ଦେଖିଛି। ଏଇ କିଛି ଦିନ ତଳେ ଆରସିବି ଜିତିଲା ପରେ ବାଙ୍ଗାଲୋରରେ ଷ୍ଟାଡିୟମ ବାହାରର ଭିଡ଼ ନିୟନ୍ତ୍ରଣ ବାହାରକୁ ଯିବା ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଏତେ ବଡ଼ ରଥଯାତ୍ରା ଆୟୋଜନ କରିବା ପାଇଁ ଯାଉଛି, ପ୍ରଥମ ଦିନରେ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳତା ଲାଭ କରିଥିଲେ, ରଥଟଣା ଡେରି ହୋଇଥିଲା। ବିଜେପିର ଅନେକ ନେତା କହୁଛନ୍ତି ଯେ ଭିଡ଼ ଅସମ୍ଭାଳ ଭିଡ଼ ହୋଇଥିଲା ରଥଯାତ୍ରା ଦିନ। କିନ୍ତୁ ତାକୁ ଦୃଷ୍ଟିରେ ରଖି ତା ପରଦିନ ଯୋଉଦିନ ରଥ ତିନି ଠାକୁରଙ୍କର ରଥ ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚିଲା, କାହିଁକି କଡ଼ା ପଦକ୍ଷେପ ନିଆଗଲା ନାହିଁ? କୋଉଠି ଅବହେଳା ରହିଲା? ପୁଲିସ କାହିଁକି ସେଠି ରହିଲେ ନାହିଁ? ସାଧାରଣ ଜନତା ଯେଉଁମାନେ ଭୋଟ ଦେଇଛନ୍ତି ଆପଣମାନଙ୍କୁ, ସେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ଏଠି ସରକାରଙ୍କର ଦାୟିତ୍ୱ ଥିଲା, ଜିଲ୍ଲା ପ୍ରଶାସନ, ଏସ୍ପି, ଜିଲ୍ଲାପାଳଙ୍କର ଦାୟିତ୍ୱ ଥିଲା, ସ୍ଥାନୀୟ ବିଧାୟକଙ୍କର ଦାୟିତ୍ୱ ଥିଲା, ସାଂସଦଙ୍କର ଦାୟିତ୍ୱ ଥିଲା ଯେ ଏମାନେ ସାଧାରଣ ନାଗରିକଙ୍କର ଜୀବନର ସୁରକ୍ଷା କରିଥାନ୍ତେ, ସେଥିପାଇଁ କଡ଼ା ପଦକ୍ଷେପ ନେଇଥାନ୍ତେ। ଯଦି ଏମାନେ କଠୋର ପଦକ୍ଷେପ ନେଇଥାନ୍ତେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥାନ୍ତେ, ଏ ତିନି ଜଣଙ୍କର ମୃତ୍ୟୁ ହୋଇନଥାନ୍ତା, ଯାହା ଭିତରେ 78 ବର୍ଷର ଜଣେ ବୟସ୍କା ବ୍ୟକ୍ତି ରହିଛନ୍ତି, ଯାହାଙ୍କ ପାଇଁ ଏ ରଥଯାତ୍ରା ଶେଷ ରଥଯାତ୍ରା ହେଇଗଲା। କେବଳ ତାଙ୍କ ପାଇଁ ନୁହଁ, ବାକି ଦୁଇ ଜଣ ପାଇଁ ମଧ୍ୟ। ଗୁରୁତ୍ୱପୂର୍ଣ୍ଣ କଥା, କିଏ ଏବେ କ'ଣ କହିଛନ୍ତି ସେ କଥା ମଧ୍ୟ ମୁଁ ଆପଣଙ୍କୁ ନଜର ପକାଇଦେବା ପାଇଁ ଚାହିଁବି, କାରଣ ଏତେ ବଡ଼ ଘଟଣା ଘଟିଗଲା ପରେ ରାଜନୀତି ହେବା ସମ୍ଭବ କଥା। ବିରୋଧୀ ଦଳ ସରକାରଙ୍କୁ ଘେରିବ। ସରକାର ନିଜ ଦୋଷ ସ୍ୱୀକାର କରିଛନ୍ତି, ନହେଲେ କ୍ଷମା ମାଗିନଥାନ୍ତେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ ମଧ୍ୟ କହୁଛନ୍ତି କୋଉଠି ନା କୋଉଠି ଅବହେଳା ଅଛି, ତଦନ୍ତ ହବ। ୱାଇବି ଖୁରାନିଆ ଯିଏ ଡିଜିପି ରହିଛନ୍ତି, ସେ ମଧ୍ୟ ଯାଉଛନ୍ତି। ଇ ବଡ଼ କଥା, ରଥଯାତ୍ରା ଦିନ ଯେତେବେଳେ ବିଫଳତା ଲାଭ କଲେ ସରକାର, ଭିଡ଼ ନିୟନ୍ତ୍ରଣ କରିପାରିଲେ ନାହିଁ, ଆମ୍ବୁଲାନ୍ସ ଗଲା, 500 600 ଲୋକ ଅଣନିଶ୍ୱାସୀ ହେଇପଡ଼ିଲେ, ଅସୁସ୍ଥ ହୋଇପଡ଼ିଲେ। ୟାକୁ ନେଇ ଯେତେବେଳେ ଖବର ଆସିଲା, ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟିଙ୍କ ସରକାର, ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର କାହିଁକି ଚେତିଲେନି? ଆଇନ ମନ୍ତ୍ରୀ କାହିଁକି ବାରମ୍ବାର ସବୁ କଥା ଭଗବାନଙ୍କ ଆଡ଼କୁ ଟେକି ଦେଉଛନ୍ତି? ଏ ତିନି ଜଣଙ୍କର ଜୀବନ ଯିବାକୁ କଣ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଭାରତୀୟ ଜନତା ପାର୍ଟିର ନେତା ଏକଥା କହିବେ ଯେ ଏହା କାଳିଆ ସାଆନ୍ତଙ୍କର ଇଚ୍ଛା ଥିଲା, ଯୋଉ କଥା ବାଗେଶ୍ୱର ଧାମର ବାବା କହୁଥିଲେ କୁମ୍ଭମେଳା ସମୟରେ ଦଳାଚକଟାକୁ ନେଇ? ମୁଁ ପୁଣି ଥରେ ବଡ଼ ପ୍ରଶ୍ନ ଉଠାଉଛି ଯେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ, ନେତାମାନେ, ମନ୍ତ୍ରୀମାନେ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ଭେଟୁଛନ୍ତି, ସେ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହୁଛି। ଭାରତୀୟ ଜନତା ପାର୍ଟିର ଯୋଉ ନେତା ରହିଛନ୍ତି, ସେମାନେ ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ସମୟରେ ମଧ୍ୟ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ସାଧାରଣ ଜନତାଙ୍କ ଜୀବନ ଏବଂ ଭାରତୀୟ ଜନତା ପାର୍ଟିର ନେତା କିମ୍ବା ଅନ୍ୟ କୌଣସି ଦଳର ନେତା, କାରଣ ପୁରୀରେ ରାଜ୍ୟସଭା ସାଂସଦ ମଧ୍ୟ ବିଜୁ ଜନତା ଦଳରୁ ଅଛନ୍ତି, ପୁରୀ ବିଧାୟକ ମଧ୍ୟ ବିଜେଡିର ରହିଛନ୍ତି, ଏ ନେତା ମନ୍ତ୍ରୀମାନଙ୍କର ପରିବାର ପାଇଁ ଏତେ ସୁରକ୍ଷା, ଯେଉଁମାନେ ଏମାନଙ୍କୁ ଭୋଟ ଦଉଛନ୍ତି, ଯେଉଁମାନେ ସରକାରରେ ପରିବର୍ତ୍ତନ ଆଣୁଛନ୍ତି, ଗୋଟିଏ ସରକାରକୁ ହଟେଇ ଆଉ ଗୋଟିଏ ସରକାରକୁ ଆଣୁଛନ୍ତି, ସେଇ ଲୋକମାନଙ୍କର ସୁରକ୍ଷା ବ୍ୟବସ୍ଥା ପ୍ରତି କାହିଁକି ଅବହେଳା? ସେମାନଙ୍କର ଭାବାବେଗ ଆସ୍ଥା ପ୍ରତି କାହିଁକି ବାରମ୍ବାର କୁଠାରଘାତ? ମୁଁ ଆପଣଙ୍କୁ ଦେଖେଇ ଦଉଛି ରାଜନୀତିରେ କିଏ କ'ଣ କହିଛନ୍ତି। ଆପଣମାନଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଟ୍ୱିଟ୍। ମୋହନ ମାଝୀ କ'ଣ କହିଛନ୍ତି ଆପଣ ଦେଖିନିଅନ୍ତୁ ଯେ ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଜନିତ ଠେଲାପେଲା କାରଣରୁ ଘଟିଥିବା ଅଘଟଣ ପାଇଁ ବ୍ୟକ୍ତିଗତ ଭାବେ ମୁଁ ଏବଂ ମୋର ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶରଧାବାଲିରେ ଲିଭି ଯାଇଛି, ସେମାନଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଏଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହି ଅବହେଳା ଅକ୍ଷମଣୀୟ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଛି। ମୁଁ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏହି ପ୍ରଶ୍ନ ପଚାରିବି ଯେ ଏଇ ତିନି ଜଣଙ୍କର ମୃତ୍ୟୁ ପାଇଁ କିଏ ଦାୟୀ? କାରଣ ସରକାରଙ୍କର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ, ପୁରୀ ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କର ଦାୟିତ୍ୱ ଯେ ଏମାନଙ୍କର ଜୀବନ କୋଉଭଳି ଭାବେ ସୁରକ୍ଷିତ ରହିବ, ଏମାନେ ଭଗବାନଙ୍କୁ ଦର୍ଶନ କରିବେ, ଶ୍ରଦ୍ଧା ଏବଂ ଏମାନଙ୍କର ଆସ୍ଥା କାଳିଆ ଠାକୁରଙ୍କ ପ୍ରତି ରହିବ। ଏ ଦାୟିତ୍ୱ ସେମାନେ ଆପଣଙ୍କୁ ଦେଇଛନ୍ତି ଏବଂ ଯୋଉଥିପାଇଁ ସେମାନେ ଭୋଟ ଦେଇ ଆପଣଙ୍କୁ ସରକାରରେ ବସେଇଛନ୍ତି। ଯେହେତୁ ଆପଣ ବିଜୟ ଲାଭ କରିଛନ୍ତି, ସେଇଥିପାଇଁ ଆପଣ 4.5 କୋଟି ଓଡ଼ିଆ ଲୋକଙ୍କର ଉତ୍ତରଦାୟିତ୍ୱ ବହନ କରିବେ। ସେମାନଙ୍କର ସୁରକ୍ଷା ବ୍ୟବସ୍ଥା, ସେମାନଙ୍କର ଭଲମନ୍ଦ କଥା ବୁଝିବା ଆପଣଙ୍କର ଦାୟିତ୍ୱ। ଏବଂ ରଥଯାତ୍ରା ଭଳି ଏତେ ବଡ଼ ଯେତେବେଳେ ଗୋଟିଏ ବଡ଼ ଯାତ୍ରା ଆୟୋଜନ କରାଯାଉଛି, ଏଠି ଭିଡ଼ ନିୟନ୍ତ୍ରଣ, ଲୋକଙ୍କର ଜୀବନର ସୁରକ୍ଷା, ଏସବୁ ସରକାର ଏବଂ ପ୍ରଶାସନର ଦାୟିତ୍ୱ।
ନବୀନ ପଟ୍ଟନାୟକ ଯେହେତୁ ବିରୋଧୀ ଦଳରେ ରହିଛନ୍ତି, ମୁହଁ ଖୋଲିବା ସ୍ୱାଭାବିକ। ଗତକାଲି ମଧ୍ୟ ମୁହଁ ଖୋଲିଥିଲେ, ଚକା ଆଖି ସବୁ ଦେଖୁଛି ବୋଲି କହିଥିଲେ। ସେ ଆଜି କହୁଛନ୍ତି, ପୁରୀ ଶରଧାବାଲିରେ ମହାପ୍ରଭୁଙ୍କର ସକାଳ ଦର୍ଶନ ସମୟରେ ଭୀଷଣ ଦଳାଚକଟା ଘଟଣାରେ ପ୍ରାଣ ହରାଇଥିବା ତିନି ଜଣ ଭକ୍ତଙ୍କ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଉଛି ଏବଂ ଏହି ଦୁଃଖଦାୟକ ଘଟଣାରେ ଆହତ ହୋଇଥିବା ସମସ୍ତ ଭକ୍ତଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ରଥଯାତ୍ରାରେ ଅଭାବନୀୟ ଭିଡ଼ ପରିଚାଳନାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ବିରୋଧୀ ଦଳ ଟାର୍ଗେଟ କରିବ, କାରଣ ଶାସକ ଦଳ କହିଥିଲା, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର କହିଥିଲା, ମୋହନ ମାଝୀ ନିଜେ କହିଥିଲେ ଯେ ଇତିହାସ ରଚିବେ, କୌଣସି ତ୍ରୁଟିପୂର୍ଣ୍ଣ, କୌଣସି ତ୍ରୁଟି ରହିବନି, ବିନା ତ୍ରୁଟିରେ କାର୍ଯ୍ୟ କରାଯିବ। ଇଏ କୌଣସି କାର୍ଯ୍ୟ ମତେ ଲାଗୁନି। ଲଗାତାର 2 ଦିନ ଭିତରେ ରଥଯାତ୍ରାରୁ ଯୋଉ ଚିତ୍ର ସ୍ପଷ୍ଟ ଆସୁଛି ଯେ ବାରମ୍ବାର ସରକାର ପୁରୀରେ ବିଫଳତାର ସ୍ୱାଦ ଚାଖୁଛନ୍ତି। ଗତ ବର୍ଷ ଚାରମାଳ ଉପରେ ପଡ଼ିଯିବା ବଳଭଦ୍ର ଏବଂ ଏ ବର୍ଷ ଅନେକ ଘଟଣାରେ ପୁରୀରେ ଯାହା ସାମ୍ନାକୁ ଆସୁଛି, ଯୋଉଥିପାଇଁ ବିରୋଧୀ ଘେରୁଛନ୍ତି ସରକାରୀ ଦଳକୁ ବା ଭାରତୀୟ ଜନତା ପାର୍ଟିର ଦଳକୁ। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦେଖନ୍ତୁ, ସେ ମଧ୍ୟ ଇଏ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ମୁଁ କାହିଁକି ଆପଣଙ୍କୁ ଏ ତିନୋଟି ଟ୍ୱିଟ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ତିନି ଜଣ ରାଜ୍ୟର ବରିଷ୍ଠ ନେତା, ନିରଞ୍ଜନ ପଟ୍ଟନାୟକ ସେ ମଧ୍ୟ କାଲି ଲେଖିଥିଲେ ଯେ 40-50 ବର୍ଷ ଭିତରେ ଏଇ ରଥ ଟଣାରେ ଏତେ ଅବହେଳା ସେ କେବେ ଦେଖିନଥିଲେ। ଏବଂ ଆଇନ ମନ୍ତ୍ରୀ କୁଆଡ଼େ କହିଲେ ଯେ 1970-77 ପରେ ବିଜେପିର ନେତା କହୁଛନ୍ତି ଯେ ସବୁବେଳେ ଏଇଭଳି ଡେରି ହୁଏ। ଏବଂ ଆପଣ କୁହନ୍ତୁ, ଆଜି ଭୋର ସମୟରେ ଯୋଉ ଘଟଣା ଘଟିଲା, ଏହା ପାଇଁ ଦାୟୀ କିଏ? ଯଦି ରଥ ନ ଗଡ଼ିବା ପାଇଁ କାଳିଆ ସାଆନ୍ତଙ୍କର ଇଚ୍ଛା, ଇଏ ଯୋଉ ଭକ୍ତଙ୍କର ଜୀବନ ଗଲା, ଏଥିପାଇଁ ଦାୟୀ କିଏ? ଇଏ ତିନି ଜଣ ଗତକାଲି ଏ ତିନି ନେତା ମଧ୍ୟ ମୁହଁ ଖୋଲିଥିଲେ। ଖାସ କରି ବିଜୟ ମହାପାତ୍ରଙ୍କର ବୟାନ ଆସିଥିଲା, ନିରଞ୍ଜନ ପଟ୍ଟନାୟକଙ୍କର ବୟାନ ଆସିଥିଲା, ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏଭଳି ଅଭାବନୀୟ ଘଟଣା ଗତକାଲି ଯାହା ଘଟିଥିଲା ଏବଂ ଆଜି ଭୋରୁ ଯୋଉ ଘଟଣା ଘଟିଛି। ଇଏ ଦୁଇ ଜଣ ରାଜ୍ୟର ଚିରାଚରିତ ବିରୋଧୀ ଦଳର ନେତା, ଏମାନେ ମଧ୍ୟ ମୁହଁ ଖୋଲିଛନ୍ତି। ଏବେ ବଡ଼ ପ୍ରଶ୍ନ ଯେ ବିନୀତ ଅଗ୍ରୱାଲ କହୁଛନ୍ତି ପୁଲିସ ଥିଲା ସେଠି, କିନ୍ତୁ ଭକ୍ତମାନେ କହୁଛନ୍ତି ପୁଲିସ ନଥିଲା, କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା, ପ୍ରଶାସନର କୌଣସି ବ୍ୟବସ୍ଥା ସେଠି ନଥିଲା। ଦାୟୀ କିଏ? ପୁରୀ ଜିଲ୍ଲାପାଳ ଯିଏ ରହିଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୁରୀର ଏସପି ବିନୀତ ଅଗ୍ରୱାଲ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ କାନୁନ ଶୃଙ୍ଖଳା ବ୍ୟବସ୍ଥା ତାଙ୍କ ହାତରେ, ପୁଲିସ ପ୍ରଶାସନ ବିଭାଗର ସବୁ ଦାୟିତ୍ୱ କାହା ହାତରେ ଅଛି? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଓଡ଼ିଶା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୁରୀର ସାଂସଦ ସମ୍ବିତ ପାତ୍ର, କାରଣ ତାଙ୍କ ଏରିଆରେ ଏତେ ବଡ଼ ଘଟଣା ଘଟୁଛି। ପୁରୀରୁ ଯିଏ ବିଧାୟକ ରହିଛନ୍ତି, ପୁରୀରୁ ଯିଏ ରାଜ୍ୟସଭାର ସାଂସଦ ରହିଛନ୍ତି, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କାଲି ରଥ ମଧ୍ୟ ଟାଣୁଥିଲେ। ସୁଭଦ୍ରାଙ୍କ ନାଁରେ ଆପଣ ଯୋଜନା କରୁଛନ୍ତି, କିନ୍ତୁ ସେଇ ସୁଭଦ୍ରାଙ୍କ ନାଁରେ ଯୋଉଠି ଯୋଜନା କରୁଛନ୍ତି, ତାଙ୍କର ଯେତେବେଳେ ଏତେ ବଡ଼ ରଥଯାତ୍ରା କରାଯାଉଛି, ସେଠି ଆପଣ ମହିଳାମାନଙ୍କୁ ସୁରକ୍ଷା ଦେଉଛନ୍ତି କି? ଆପଣଙ୍କର ବଡ଼ ପ୍ରଶ୍ନ। ଜୀବନ ଯାଇଥିବା ବ୍ୟକ୍ତିମାନଙ୍କ ଭିତରେ ମହିଳା ଅଛନ୍ତି। ଯୋଉ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା, ରଥଯାତ୍ରାରେ ସେମାନଙ୍କର ଭିଡ଼ ଜୀବନକୁ ସୁରକ୍ଷା ଦେବା ଏବଂ ସୁରକ୍ଷିତ ଦର୍ଶନ ପାଇଁ ଆପଣଙ୍କର ଯୋଜନା କ'ଣ? ଏ ପ୍ରଶ୍ନ ସରକାରଙ୍କୁ ରହିବ, ଏ ପ୍ରଶ୍ନ ମୋହନ ମାଝୀଙ୍କୁ ରହିବ, କାରଣ ସେ ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାର ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଯାଇଥିବା ସମୟରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଗଲା, ପୁଲିସ ଏବଂ ପ୍ରଶାସନର ବ୍ୟବସ୍ଥା ଦୁର୍ବଳ ରହିଲା, ସରକାରଙ୍କର ବ୍ୟବସ୍ଥା ଦୁର୍ବଳ ରହିଲା, ଯୋଉଥିପାଇଁ ତିନି ଜଣ ଲୋକଙ୍କର ଜୀବନ ଗଲା ଏଇ ଲୋକଙ୍କର ସରକାର ସମୟରେ।